ହେଇଛି ତମର? ହଁ, ଆଖି ଖୋଲ।
ଆହା, ଏ ଦି ଜଣଙ୍କୁ ଦେଖିକି ଏମିତି ଲାଗୁଛି ଯେମିତି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ନାଇଁ, ମୁଁ ହେଲି ସାବିତ୍ରୀ। ସାବିତ୍ରୀ ଯେମିତି ଯମରାଜକୁ ପ୍ରାର୍ଥନା କରିକି ତାଙ୍କ ସତ୍ୟବାନଙ୍କ ଆଖି ଖୋଲି ଦେଇଥିଲେ, ମୁଁ ବି ବାପାଙ୍କୁ ପ୍ରାର୍ଥନା କରିକି ମୋ ସତ୍ୟବାନଙ୍କ ଆଖି ଖୋଲିଦେବି। ମୁଁ ଶୋଇ ପଡ଼ିଛି ବୋଲି ଏମାନେ ମତେ ତମଠୁ ଦୂରେଇ ଦଉଛନ୍ତି, କିନ୍ତୁ ତମେ ମତେ ଜମା ବି ମିସ୍ କରିବନି। ହଁ, ରହିଛି, ରହିବି ତମରି ପାଇଁ। ଅଭି, ହେଇଟି ଶୁଣ, କଣ ହେଇଛି ତମର? ହଁ, ଆଖି ଖୋଲ। ତମେ ବେହୋସ କଣ ହେଇଗଲ? ଏବେ ତମର ବେହୋସ ହବାର ସମୟ ନୁହେଁ, ଏବେ ଆମ ବାହାଘର ସମୟ। ଉଠ, ଶୁଣ, ହେଇଟି ଶୁଣୁଛ କି ନାହିଁ? ତମେ ମୋ କଥା ଶୁଣି ପାରୁଛ କି ନାହିଁ? ହଁ, ଏଇଠି ଶୁଣୁନା କାହିଁକି? ଆଖି ଖୋଲ।
ହେଇଟି ଖାଉଛ କ'ଣ? ଆରେ, କିଛି ଗୋଟେ ବ୍ୟବସ୍ଥା କର।
ହେଇଟି, ତମେ ଏମିତି ଛିଡ଼ା ହେଇ ରହିଲେ କ'ଣ ହବ ଯେ? ଆରେ, ଜ୍ୱାଇଁ ପୁଅ ଆମର ବେହୋସ ହେଇଗଲେଣି ବା, ତାଙ୍କୁ ଟିକେ ହୋସକୁ ଆଣ।
ଏଇଠି ଶୁଣୁନ, ଆରେ ମତେ ଦେଖ, ମୁଁ ବା ସୋନା।
ଆହା, ସବୁଆଡ଼େ ଖାଲି ଗୋଟିଏ ଡାକ ଶୁଭୁଛି। ମନଟା ପୁରା ଖୁସି ହେଇଗଲା। ଆହା।
ଆଖି ଖୋଲ, ଆମ ଦି ଜଣଙ୍କ ବାହାଘର ହବ, ଉଠ ପ୍ଲିଜ।
ଆହା ହା, ଏ ଦି ଜଣଙ୍କୁ ଦେଖିକି ଏମିତି ଲାଗୁଛି ଯେମିତି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ଯୋଡ଼ି।
ନାଇଁ, ମୁଁ ହେଲି ସାବିତ୍ରୀ। ସାବିତ୍ରୀ ଯେମିତି ଯମରାଜକୁ ପ୍ରାର୍ଥନା କରିକି ତାଙ୍କ ସତ୍ୟବାନଙ୍କ ଆଖି ଖୋଲି ଦେଇଥିଲେ, ମୁଁ ବି ବାପାଙ୍କୁ ପ୍ରାର୍ଥନା କରିକି ମୋ ସତ୍ୟବାନଙ୍କ ଆଖି ଖୋଲିଦେବି। ଉଠ, ହେଇଟି ଶୁଣୁନ ମୋ କଥା। ବାପା, ମୋ ସତ୍ୟବାନଙ୍କୁ ମତେ ଫେରେଇ ଦିଅ ପ୍ଲିଜ, ପ୍ଲିଜ, ତାଙ୍କ ଆଖି ଖୋଲିଦିଅ। ମତେ ମୋ ସତ୍ୟବାନ ଦରକାର, ପ୍ଲିଜ। ଉଠୁନ, ଆରେ ଶୁଣ, ମୋ କଥା ଶୁଣ, ଉଠ।
ତମେ ମତେ ଅନେଇଛ କ'ଣ? ତାକୁ ଉଠାଅ।
ଉଠ, ଉଠ, ପ୍ଲିଜ ଉଠ। ନାଇଁ, ରୁହ, ରୁହ। ଦେଖ, ତମେ ଶୋଇ ପଡ଼ିଛ ବୋଲି ଏମାନେ ମତେ ତମଠୁ ଦୂରେଇ ଦଉଛନ୍ତି, କିନ୍ତୁ ତମେ ମତେ ଜମା ବି ମିସ୍ କରିବନି। ହଁ, ମୁଁ ତମରି ପାଖରେ ଅଛି, ସବୁବେଳେ ପାଇଁ ତମ ପାଖରେ ରହିବି, ମାନେ ରହିଛି, ରହିବି ତମରି ପାଇଁ। ହେଲା, ବାଏ। ଉଠି ଯାଅ ପ୍ଲିଜ, ଆମ ବାହାଘର ହବ, ଉଠ ପ୍ଲିଜ। ହେଇଠି, ଆରେ, ସେ ଏମିତି ବେହୋସ ପଡ଼ିଛନ୍ତି, ଆମେ ବାହା ହବା ବା।
ବିଷ୍ଣୁ, ଅଭି, ଅଭିଷେକ, ହେ ଅଭି, ଅଭିଷେକ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।